ଆସନ୍ତା ୨୦୨୬ ସୁଦ୍ଧା ରାଜ୍ୟରେ ମୂଳପୋଛ ହେବେ ମାଓବାଦୀ। ଆଜି ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ନକ୍ସଲ ଅଧ୍ୟୁଷିତ ଜିଲ୍ଲାର ଏସ୍ପିମାନଙ୍କ ସହିତ ଆଜି ଡିଜିପି ଆଲୋଚନା କରିଥିଲେ। ବିଭିନ୍ନ ରେଞ୍ଜ ଡିଆଇଜି ଏବଂ ଆଇଜିମାନଙ୍କ ସହିତ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ। ଡିଜିପି କହିଛନ୍ତି, ଆଗାମୀ ଦିନରେ ଆଣ୍ଟି ନକ୍ସଲ ଅପରେସନ କାର୍ଯ୍ୟକ୍ରମକୁ ତ୍ୱରିତ କରିବା ନେଇ ଆଲୋଚନା ହୋଇଛି। ଆଶା ରହିଛି ୨୦୨୬ ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟରେ ନକ୍ସଲ ମୂଳପୋଛ ହେବେ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଟାର୍ଗେଟ ଦେଇଛନ୍ତି ନକ୍ସଲ ମୂଳପୋଛ ପାଇଁ। ଓଡ଼ିଶା ପୋଲିସ ନକ୍ସଲ ଦମନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛି। ରାଷ୍ଟ୍ରୀୟ ସ୍ତରରେ ଆମକୁ ମାନ୍ୟତା ମିଳିଛି। ଆମେ ସେ କାମକୁ ଆହୁରି ଆଗକୁ ନେବୁ। ଯେଉଁ ଜିଲ୍ଲାରେ ସମସ୍ୟା ରହିଛି ସେହି ଜିଲ୍ଲାଗୁଡ଼ିକ ବିଷୟରେ ଆଲୋଚନା ହେଉଛି ଏବଂ ଖବର ମଧ୍ୟ ନିଆଯାଉଛି। ସେ ସମସ୍ୟା ସମାଧାନ ହେବ। ଆଗାମୀ ଦିନରେ ନକ୍ସଲ ଅପରେସନ ଜୋରଦାର କରାଯିବ ବୋଲି କହିଛନ୍ତି ଡିଜିପି।
ଆଜି ମୁଁ ନକ୍ସଲ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏସ୍ପି ମାନଙ୍କ ସାଙ୍ଗେ ଏବଂ ରେଞ୍ଜର ଡିଆଇଜି ଆଇଜି ମାନଙ୍କ ସାଙ୍ଗେ କଥା ହେଇଛି। ଗ୍ରାଉଣ୍ଡ ସିଚୁଏସନ୍ ବୁଝା ହେଇଛି। ଆସନ୍ତା ଦିନମାନଙ୍କର ଆମେ କେମିତି ଆମର ଆଣ୍ଟି ନକ୍ସଲ ଅପରେସନକୁ और ତ୍ୱରିତ କାର୍ଯ୍ୟ କରିପାରିବୁ, ସେ ବିଷୟରେ ଆଲୋଚନା ହେଇଛି। और ଆମେ ଆଶା କରୁଛି ଅତି ଶୀଘ୍ର ମାନନୀୟ ଗୃହମନ୍ତ୍ରୀ ମହୋଦୟ जो ଆମର ପାଇଁ ଗୋଟେ ଟାର୍ଗେଟ ଡେଟ୍ ଦେଇଛନ୍ତି ମାର୍ଚ୍ଚ 2026, ତା ଭିତରେ ଆମେ ନକ୍ସଲ ମାନର ମୂଳପୋଛ କରିବାକୁ ଚେଷ୍ଟା କରିବୁ और ସେଥିରେ ସଫଳ ହେବୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ଆଗରୁ ଏଥିରେ ବହୁତ ଭଲ କାମ କରିଛି, ଯାହାକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। ଆମେ ସେହି କାମକୁ और ଆଗେ ବଢ଼ାଇବାକୁ ଚେଷ୍ଟା କରୁଛି।